ଏଭଳି ଲୋକକୁ ନା ନର୍କରେ ବି ଜାଗା ନାହିଁ।
ହଁ ପରା, ମାର ପାଇଁ ପିଲାଟା କେମିତି କହିବା କି ମରିଗଲା ନା ପିଲାଟା, ଆଉ କ'ଣ ସେ ଫେରିବ?
ହଁ ପରା, ଗାଁ ଲୋକ କହୁଛନ୍ତି ତା ବାପା ହିଁ ତାକୁ ମାରିଦେଇଛି।
ସେ ଫାଲତୁ କଥା ସମସ୍ତେ ବନ୍ଦ କରନ୍ତୁ।
Now, this is about the student suicides that are happening with alarming regularity in Kota. So those students are hub for coaching for competitive examinations.
ଆସୁ, ଆଜି ସ୍ନେହା କ'ଣ ପାଇଁ ଆସିନି କିରେ?
ହେ, ମୁଁ କେମିତି ଜାଣିବି? ଆଉ ତୁ ନା ଏସବୁ କ୍ୱେଶ୍ଚନ୍ ମୋତେ କ୍ଲାସ୍ ଟାଇମ୍ରେ ପଚାରନି, ମୁଁ କନସେନ୍ଟ୍ରେଟ୍ କରିପାରୁନି।
ହଁ, ଏମିତିରେ ବି କନସେନ୍ଟ୍ରେଟ୍ କରିପାରୁଥିବୁ କି? ସ୍ନେହା ଯେଉଁ ଆସିନି।
ହେ, ତୁ ଏସବୁ ଫାଲତୁ କଥାବାର୍ତ୍ତା କରନି ହେଲା।
ଫାଲତୁ କ'ଣ ଯେ, ଯେତେ ଯାହା ବି ହେଲେ ଆମ ଭାଇର ଏକମାତ୍ର କ୍ରସ୍ ନା।
ଶୁଣ, ଏସବୁ କଥା କ୍ଲାସ୍ ବାହାରେ, ଭିତରେ ନୁହଁ।
ହଁ, ପାଠ ପଢ଼ିକି ସ୍ୱର୍ଗକୁ ଗଲାଣି, ତୁ କିନ୍ତୁ ଯିବୁ ହେଲା। ତୋ ନୋଟଟା ମାଗିଲିଟି ନ ଦେଇ କୁଆଡ଼େ ପଳେଇ ଆସୁଛୁ? ଭାଇ, ଏମିତି କ'ଣ ନଉଛୁ?
ନା, କ'ଣ ପାଇଁ ତୋତେ ନୋଟ୍ଟା ଦେବି କହିଲୁ? କ୍ଲାସ୍ ଟାଇମ୍ରେ ବାଜେ କଥାବାର୍ତ୍ତାରୁ ସମୟ ମିଳିଲେ ସିନା ତୋର ନୋଟ୍ ଉପରେ ଧ୍ୟାନ ଯିବ, ବଟ୍ ତୋର ତ ସବୁବେଳେ ସେଇ କଥାବାର୍ତ୍ତା।
ମୋ ଉପରେ କ'ଣ ପାଇଁ ରାଗୁଛୁ? ବିକି ବି ତ ଲେଖିନି।
ହଁ ମା, ମୁଁ ତମ ଦୁଇ ଜଣଙ୍କ କଥା କହୁଛି।
ହେଲା ଯେ ସାଙ୍ଗ, ତୁ ନିଜେ କହୁନୁ, ପିଲା ବେଳୁ ଆମେ ତିନି ଜଣ ଏକାଠି ମିଶିକି କେତେ କ'ଣ କାଣ୍ଡ ନ କରିଛେ ଯେ। ଆଉ ଏବେ ଯଦି ତୋ ଦୁଃଖ ମୁଁ ନ ବୁଝିବି, କିଏ ବୁଝିବ କହିଲୁ?
ଶୁଣୁ, ତୁ ଆଉ ବେଶୀ ମୋ ଦୁଃଖ କଷ୍ଟ ବୁଝିବା କିଛି ଦରକାର ନାହିଁ ହେଲା। ତୁ ତୋ ନିଜ ପାଠପଢ଼ା ଉପରେ ଧ୍ୟାନ ଦେ। ଆଉ ମାତ୍ର ସପ୍ତାହେ ରହିଲା ସେମିଷ୍ଟର, ଆଉ କେତେ ଦିନ? ବିକି, ତତେ ବି କହୁଛି ହେଲା, 24 ଘଣ୍ଟା ଖାଲି ଯେଉଁ ଓସିରେ ବସିକି ଖଟି କରିବା ନହେଲେ ବୁଲାବୁଲି କରିବା ଟୋକିଙ୍କ ପଛରେ, ଏଗୁଡ଼ା ସବୁ ବନ୍ଦ କରିବାକୁ ପଡ଼ିବ। ନହେଲେ ସେମିଷ୍ଟର।
କିରେ ଆଶିଷ, ତୋ ପଢ଼ାପଢ଼ି କେମିତି ଚାଲିଛି?
ଆଜ୍ଞା ବାପା, ଭଲ ଚାଲିଛି।
ଏକ୍ଜାମ୍ ଆଉ ତୋର କେତେ ଦିନ ରହିଲା?
ଆଉ 6 ଦିନ ରହିଲା ବାପା।
ଖାଲି ଭଲ ହେଲେ ଚଳିବନି, ମୁଁ ଯେମିତି ମୋ ଘରେ 2ଟା ଇଞ୍ଜିନିୟର ଦେଖିବାକୁ ଚାହେଁ। ଦେବାଶିଷ, ତୋ ଫ୍ରି ଟାଇମ୍ରେ ତା ପଢ଼ାପଢ଼ି ଟିକେ ଦେଖିଲେ ହୁଅନ୍ତାନି?
ଆଜ୍ଞା ବାପା, ମୁଁ ଦେଖିଦେବି, ବାକି ସେ ନିଜେ ପଢ଼ୁଥାଉ ଆଉ।
ହଉ ହଉ।
ଆସୁ, ଓଇ, ଆଉ ତୁ ନୋଟଟା ଦେ। ଏମିତି କ'ଣ ଦେଖୁଛୁ? ଯେତେ ଯାହା ବି ହେଲେ ତୋ ସାଙ୍ଗ ନା, ଆମକୁ ତୋ ଲେଭେଲର ପାଠ ହିଁ ପଢ଼ିବାକୁ ପଡ଼ିବ, ନହେଲେ କଲେଜର ସବୁ ଆଇଟମ୍ ତ ତତେ ହିଁ ଦେଖିବେ, ଆମକୁ କେହି ବାସିରେ ବି ପଚାରିବେନି ନା କ'ଣ ବିକି? ଆସୁ, ତୁ ଯେମିତି ସବୁବେଳେ ପାଠ ପାଠ ହେଉଛୁ, ଏମିତି ଆଉ କେତେ ଦିନ?
କେତେ ଦିନ ମାନେ କ'ଣ?
ମାନେ ଏଇଟା କି ଦେଖ, ଏବେ ଆମେ ଆଉ ସେ ସ୍କୁଲରେ ନାହାନ୍ତି, ଏବେ ଆମେ କଲେଜରେ। ଏଠି ପାଠ ସହିତ ଟିକେ ଲାଇଫରେ ଫନ୍ ଦରକାର, ଟିକେ ଏନ୍ଜୟମେଣ୍ଟ ବି ଦରକାର।
ହୁଁ।
ହୁଁ ନୁହଁ, ତୁ ଯେମିତି ସବୁବେଳେ ସ୍ନେହାକୁ ଲୁଚି ଲୁଚି ଦେଖିବା, ତାକୁ ଦେଖି ହସିବା, ଏମିତି ସବୁବେଳେ ଲୁଚି ଲୁଚି ଦେଖୁଥିବୁ ନା ତାକୁ କେବେ କହିବୁ କି ତୁ ତାକୁ ଭଲ ପାଉଛୁ? ମୋତେ କ'ଣ ଲାଗୁଛି ଜାଣିଛୁ, ସେ ବି ତତେ ପସନ୍ଦ କରୁଛି।
କେମିତି?
ଆବେ ବହୁତ ସିମ୍ପଲ୍, ଦେଖ, ତୋ ଭଳିଆ ଷ୍ଟୁଡେଣ୍ଟ ଆମ କଲେଜରେ କିଏ ଅଛି କି? କିଏ ଅଛି ବି କି? କେହି ନାହାନ୍ତି। ତୁ ସ୍ମାର୍ଟ ଅଛୁ, ସିନସିୟର ଅଛୁ, ଡିସିପ୍ଲିନ୍ ବି ଅଛୁ, ଆଉ ମାଛିକି ମ ବି କହୁନୁ। ଆଉ ଆଜିକାଲି ଝିଅଙ୍କୁ ତ ଏଇସବୁ ଦରକାର, ବୁଝୁଛୁ ନା ନାହିଁ ମୁଁ କ'ଣ କହୁଛି?
ହେ, ତୁ ଆଉ ସେ ଫାଲତୁ କଥା ମୋତେ କହନି, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କ୍ୟାଣ୍ଟିନ୍।
ଫାଲଟୁ ଯାରେ ପୁଅ ଯା, ଯେତେବେଳେ ସେ ଆଉ କାର ହେଇଯିବ ନାମ ନଉଥିବୁ ହେଲା। ଚାଲିଲେ ଆମେ ୱାସରୁମ୍ ହେଇକି ଆସିବା। ସ୍ନେହା ପଟିଲେ କେତେ ନ ପଟିଲେ କେତେ, ଆମର କ'ଣ ଯାଉଛି? ସାଙ୍ଗ ହିସାବରେ ଗୋଟେ ଭଲ କଥା କହିଲେ ବେଶୀ ଓଭର ସ୍ମାର୍ଟ ଦେଖୁଛି ପଣ୍ଡିତ। ଚାଲିଲେ।
ସ୍ନେହା, ସ୍ନେହାର ଫ୍ରେଣ୍ଡ ରିକ୍ୱେଷ୍ଟ।
ମୋତେ କ'ଣ ଲାଗୁଛି ଜାଣିଛୁ, ସେ ବି ତତେ ପସନ୍ଦ କରୁଛି, ବୁଝୁଛୁ ନା ନାହିଁ ମୁଁ କ'ଣ କହୁଛି?
ସାଙ୍ଗଟା ତାହେଲେ ଠିକ୍ କହୁଥିଲା ଆଉ।
ବୁଝିଲୁ ନା ବିକି, ଏଠି ଝିଅ ଧରି ବସିବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ବାବା ଆଜି ଆମର ଏତେ ଖୁସି, ଘଟଣା କ'ଣ?
ନାଇଁ ମ, କିଛି ନାହିଁ।
କାଲି ଯାହା କହିଥିଲି ସତ ହେଇଯାଇନି ତ?
ହେ, ସେମିତି କିଛି ନାହିଁ।
ଦେଖ, ଯଦି ସତ ହେଇଥିବ ତ ଆମକୁ ପାଟି ଦେବାକୁ ପଡ଼ିବ ନା କ'ଣ ବିକି?
ଆରେ ନାଇଁ ଭାଇ, ଖାଲି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି ମ।
ହେଲା ଆଉ ଚାଲିଲା ଆଉ। ଦେଖୁଛୁ, ଦେଖ ଦେଖ ଦେଖ, କାହାର ସ୍ନେହାର ଆସିଲା କି?
ରେ, ଖାଇବା ସମୟରେ କ'ଣ ମୋବାଇଲ? ଆଗରୁ ତ କେବେ ଧରୁନଥିଲୁ। ଏକ୍ଜାମ ତୋର ଆଉ କେତେ ଦିନ ରହିଲା?
ଆଉ 2 ଦିନ ରହିଲା ବାପା।
ହଉ, ଠିକ୍ ଠାକ୍ ସେ ପଢ଼ାପଢ଼ି କର।
ଆଜ୍ଞା।
ଏଥର ସେ ମହାନ୍ତି ଦେଖିବ ମୋ ପୁଅମାନେ କ'ଣ କରିପାରନ୍ତି। ବହୁତ କଥା କହୁଥିଲା ସେ ମୋତେ। ମୁଁ ଜାଣିଛି ତା ଦେହରେ ଯାଏନି ତ, ଆଉ ତା ପୁଅଟା କିଛି ହେଇପାରିଲାନି, ସେଇଥିପାଇଁ ସେ ସେମିତି ହେଉଛି।
ଆସୁ, କାନ୍ଦୁଛୁ କଣ ହେଇଛି? କଣ ତୋର? କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ କଣ ପାଇଁ?
ଦିଟା ପେପରରେ ବ୍ୟାକ୍ ଲାଗିଯାଇଛି।
ବ୍ୟାକ୍ ଲାଗିଛି, ସେ ବି ତୋର?
କ'ଣ କହିଲୁ? ଦିଟା ପେପରରେ ବ୍ୟାକ୍ ଲାଗିଛି? ସାରିଦେଲା, ସବୁ ସାରିଦେଲା। ମୋ ମାନ, ଇଜ୍ଜତ, ସମ୍ମାନ ସବୁ ମାଟିରେ ମିଶେଇଦେଲା। କୁଳାଙ୍ଗାର କୋଉଠିକାର! ଆରେ, ମୁଁ ଏବେ ବାଟରେ ଦାଣ୍ଡରେ ମୁଣ୍ଡ ଟେକି ଚାଲିବି କେମିତି? ଲୋକମାନେ ମତେ କହିବେ କ'ଣ? ଆରେ, ତୁ ଘରକୁ ଆସିଲୁ କ'ଣ ପାଇଁ? ବାଟରୁ ଟିକେ ବିଷ ଟିକେ ନେଇକି ଆସିଲୁଣି, ମତେ ଦେଇ ଦେଇଥାନ୍ତୁ।
ବାପା, ଦୁଇଟା ପେପରରେ ବ୍ୟାକ୍ ଲାଗିଗଲା ତ କ'ଣ ହେଲା ସେଠୁ? ତା ମାନେ ୟା ନୁହେଁ କି ସେ ତା ଲାଇଫରେ କିଛି କରିପାରିବନି।
ଆରେ, ତୋ ବକବାସ ବନ୍ଦ କର। ମୋ ଘରେ ଇଞ୍ଜିନିୟର ମାନେ ଇଞ୍ଜିନିୟର ହିଁ ଦରକାର, ଆଉ ସେ କେମିତି ହବ ମୁଁ ଜାଣିନି। ତୁ ଥରେ ତ ନିଜକୁ ନିଜ ଦେଖ। ତୋ ପାଖରୁ ସେ କ'ଣ କିଛି ଶିଖିପାରିଲାନି? ଆରେ, ପାଠ ପଢିବନି, ମାର୍କ ରଖିବନି, ସେ କରିବ କ'ଣ? ଆଉ ତାକୁ କୋଉ ବାପା ତାକୁ ଝିଅ ଦବ? ଆଉ ସେ ଏ ଦୁନିଆରେ ସର୍ଭାଇଭ କରିବ କେମିତି? ଆଉ ମୁଁ ତାକୁ ସବୁଦିନ ବସେଇକି ଖାଇବାକୁ ଦେଇପାରିବିନି।
ହଁ ତ କିଛି କଥା ନାହିଁ, ମୁଁ ଖାଇବାକୁ ଦେବି ତାକୁ। ଆସୁ, ଆସୁ, ଖାଇକି ତ ଯା, ଆସୁ।
ଆରେ, ନ ଖାଉ, କ'ଣ ହେଲା ସେଠୁ? ଦିନେ ତ ନ ଖାଇଲେ କେହି ମରିଯିବେନି। ଭୋକ ଲାଗିଲେ ସେ ଆପେ ଆପେ ଖାଇକି ଯିବ।
ବାପା, ତୁମେ ଜାଣିଛ କେତୋଟି ଇଞ୍ଜିନିୟର ତାଙ୍କ କଲେଜରୁ ବାହାରୁଛନ୍ତି ଆଉ ସେଥିରୁ କେତେ ଯେ ଇଞ୍ଜିନିୟର ହେଉଛନ୍ତି? ହାତ ଗଣତି ମାତ୍ର। ଆଉ ବାକି ସବୁ ନିଜ ଜୀବନରେ ଧୋକା ଖାଉଛନ୍ତି, ସବୁ ସବୁ।
ଆଉ ମୁଁ ଚାହେଁନି ସେ ଏମିତି ଧକ୍କା ଖାଉ ବୋଲି।
ବାପା, ସେ ଯଦି ଇଞ୍ଜିନିୟର ନ ହେଇପାରିଲା ତ କ'ଣ ହେଇଗଲା ସେଠୁ? ସେ ତା ଲାଇଫରେ କିଛି ନା କିଛି ତ କରିଦେବ ତା ସର୍ଭାଇଭାଲ ପାଇଁ।
ଏଭଳି ଲୋକକୁ ନା ନର୍କରେ ବି ଜାଗା ନାହିଁ।
ହଁ ପରା, ମାର ପାଇଁ ପିଲାଟା କେମିତି କହିବା କି? ମରିଗଲା ନା ପିଲାଟା, ଆଉ କ'ଣ ସେ ଫେରିବ?
ହଁ ପରା, ଗାଁ ଲୋକ କହୁଛନ୍ତି ତା ବାପା ହିଁ ତାକୁ ମାରିଦେଇଛି।
ସେ ଫାଲତୁ କଥା ସମସ୍ତେ ବନ୍ଦ କରନ୍ତୁ। ତା ମା ମଲା ଦିନଠାରୁ ଏମାନେ ଦି ଜଣକୁ ମୁଁ ପାଳି ପୋଷି ମଣିଷ କରିଛି। ଆଉ ମୋ ପୁଅ ଏତେ ବି କମଜୋର ନଥିଲା ଯେ ତା ବାପାର ଏ ସାମାନ୍ୟ କଥାରେ ସେ ସୁଇସାଇଡ୍ କରିଦେବ। ହଁ, ମୁଁ ଜାଣିଛି ମୋ ପୁଅ କେମିତି ସୁଇସାଇଡ୍ କରିଛି। ଦେବାଶିଷ, ଆରେ କହ, ସେ ଝିଅର ନାଁ କ'ଣ? ହଁ, ଏମାନେ ଜାଣିଥିବେ। ଆରେ କୁହ, ଆରେ କୁହ, ସେ ଝିଅ ନାଁ କ'ଣ? ଆଉ ସେ ଝିଅ ମୋ ପୁଅ ସହିତ କ'ଣ କରୁଥିଲା? ଆଉ ତାକୁ ଠିକ ପନିଶମେଣ୍ଟ ଦରକାର।
ହେ, ତୁ ଆଉ ସେ ଫାଲତୁ କଥା ମୋତେ କହନି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କ୍ୟାଣ୍ଟିନ୍।
ଫାଲଟୁ ଯା ରେ ପୁଅ ଯା, ଯେତେବେଳେ ସେ ଆଉ କାର ହେଇଯିବ ନାମ ନଉଥିବୁ ହେଲା। ଚାଲିଲେ ଆମେ ୱାସରୁମ୍ ହେଇକି ଆସିବା। ସ୍ନେହା ପଟିଲେ କେତେ ନ ପଟିଲେ କେତେ, ଆମର କ'ଣ ଯାଉଛି? ସାଙ୍ଗ ହିସାବରେ ଗୋଟେ ଭଲ କଥା କହିଲେ ବେଶୀ ଓଭର। ବିକି, ଓଏ।
କହ।
ୟାର କିଛି ଗୋଟେ କରିବାକୁ ପଡ଼ିବ ରେ।
ହଁ, ମୁଁ ସ୍ନେହାର ସାଙ୍ଗ ପ୍ରୀତିକୁ କହିଦେବି, ସେ ଯାଇକି ଆଶିଷ ବିଷୟରେ ତାକୁ କହିଦେବ।
ନା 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 ନା, ଶୁଣ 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 ଶୁଣ, ଆରେ ଶୁଣ ଶୁଣ।
କ'ଣ?
ମୋ ପାଖରେ ଗୋଟେ ବେଟର ଆଇଡ଼ିଆ ଅଛି। ତା ମାଣ୍ଡୁ ସହିତ କଥା ହେବା ପୂର୍ବରୁ ତାକୁ ଟିକେ ଟ୍ରେନିଂ ଦେଇଦେବା କି?
କେମିତି?
ଆବେ କେମିତି ପୁଣି କ'ଣ? ଦେଖ, ସେ ତା ମାଣ୍ଡୁ ସହିତ କଥା ହେବ, କ'ଣ କଥା ହେବ ସେ କେମିତି ଜାଣିଲା? ତାକୁ ଯଦି ଆମେ ଗୋଟେ ଟ୍ରେନିଂଟା ଦେଇଦେବା, ସେ ଯେତେବେଳେ ବି କଥା ହେବ ଗୋଟେ କନଫିଡେଣ୍ଟଲି କଥା ହେବ ନା, କ'ଣ କହୁଛୁ?
ହଁ ଯେ, କିନ୍ତୁ କେମିତି?
ଆବେ ପୁଣି କେମିତି? ଶୁଣ ଶୁଣ ଶୁଣ, ତୁ ସ୍ନେହାର ଖାଲି 10 12ଟା ଫଟୋ ନେଆ, ଆଉ ମୁଁ ତାର ଗୋଟେ ଫେକ୍ ଆଇଡି ଖୋଲି ଆଶୁ ସହିତ କଥା ହେବି। ତ ଆଶୁ ଯେତେବେଳେ ତା ସହିତ ରିଏଲରେ କଥା ହେବ, ତ ପୁରା କନଫିଡେଣ୍ଟଲି କଥା ହେବ, ବୁଝିଲୁ?
ଭାଇ ଭାଇ, କିଛି ଅସୁବିଧା ହବନି ତ?
ଆବେ କିଛି ହବନି। ଦେଖ, ଆମ ଟୋକା ତ ପାଠରେ ଏକ ନମ୍ବର ଅଛି, ଷାଠରେ ଏକ ନମ୍ବର ହେବାକୁ ପଡ଼ିବ ନା ନାଇଁ? ନହେଲେ ଆଜିକା ଦୁନିଆରେ ଲୋକ ତାକୁ ତଳେ ପକେଇ ତା ଉପରେ ଚଢ଼ିକି ପଳେଇବେ। ସେଠି ପୁଣି ଆମ ଭାଇ ସର୍ଭାଇଭ୍ କେମିତି କରିବ, ଟିକେ ଭାବିଲୁ?
ହଁ, ଠିକ କଥା।
ଠିକ୍ ଠିକ୍ ନୁହଁ, ତୁ ଫଟୋ ଆଣେ ହେଲା। ହଉ ଚାଲ, ସେ ବସିଥିବ ଏକା।